ନିଟ୍ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା ଅଭିଯୋଗ। ନିଟ୍ ପରୀକ୍ଷାରେ ଖରାପ ରେଜଲ୍ଟ ଆଶଙ୍କା ନେଇ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜ୍ୟୋତିପ୍ରକାଶ ବାରିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ତିହିଡ଼ି ନୁନ୍ଦର ଗାଁରେ। ଘରେ କେହି ନଥିବା ସମୟରେ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜଣକ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚା ଦୋକାନ କରିଥିବା ଗିରଧାରୀ ବାରିକଙ୍କ ପୁଅ ଜ୍ୟୋତିପ୍ରକାଶ ଆତ୍ମହତ୍ୟା କରିଛନ୍ତି। ପୂର୍ବରୁ ସେ ଥରେ ନିଟ୍ ପରୀକ୍ଷା ଦେଇଥିବା ବେଳେ ରେଜଲ୍ଟ ଖରାପ ହୋଇଥିଲା। ଏଥର ପୁଣି ନିଟ୍ ପରୀକ୍ଷା ଦେଇଥିଲେ। ଖରାପ ମାର୍କ ରହିବ ବୋଲି ଜାଣିବା ପରେ ସେ ଆତ୍ମହତ୍ୟା କରିଛନ୍ତି। ନିଟ୍ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା ଅଭିଯୋଗ। ପରୀକ୍ଷାରେ ଖରାପ ରେଜଲ୍ଟର ଆଶଙ୍କା କରି ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜ୍ୟୋତିପ୍ରକାଶ ବାରିକ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ତିହିଡ଼ି ନୁନ୍ଦର ଗାଁରେ। ଘରେ କେହି ନଥିବା ସମୟରେ ଆତ୍ମହତ୍ୟା କରିଛନ୍ତି ଛାତ୍ର। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚା ଦୋକାନ କରିଥିବା ଗିରିଧାରୀ ବାରିକଙ୍କ ପୁଅ ଜ୍ୟୋତିପ୍ରକାଶ ଆତ୍ମହତ୍ୟା କରିଛନ୍ତି। ପୂର୍ବରୁ ଥରେ ନିଟ୍ ପରୀକ୍ଷା ଦେଇଥିବା ବେଳେ ରେଜଲ୍ଟ ଖରାପ ହୋଇଥିଲା। ଏଥର ପୁଣି ପରୀକ୍ଷା ଦେଇଥିଲେ, କିନ୍ତୁ ମାର୍କ ଖରାପ ରହିବ ବୋଲି ଜାଣିବା ପରେ ସେ ଆତ୍ମହତ୍ୟା କରିଛନ୍ତି। ନିଟ୍ ରେଜଲ୍ଟ ପୂର୍ବରୁ ଛାତ୍ରଙ୍କ ଆତ୍ମହତ୍ୟା। ପରୀକ୍ଷାରେ ଖରାପ ଫଳାଫଳର ଆଶଙ୍କା କରି ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜ୍ୟୋତିପ୍ରକାଶ ବାରିକ। ଭଦ୍ରକ ତିହିଡ଼ି ନୁନ୍ଦର ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା।
ନିଜେ ମୋବାଇଲଟା ନିଜେ ନିଜେ ଦେଖିକି ତାର ମାଆକୁ କହିଲା, ମା ତୁ ଯା, ମୁଁ ଅଛି ଘରେ। ଆଉ ତା ମା ଆସିଲା, ତା ବାପା କତିକି ଦୋକାନ କତିକି ଆସିଲା। ଆସିଲା ପରେ ସେ ବାପା ମା ଯେତେବେଳେ ଯାଇଛନ୍ତି ଘରକୁ ମାନେ ଇଏ କରିବା ପାଇଁ, ଫ୍ୟାନ୍ ଲଗେଇ ଦେଇଛି ଯେଉଁଟା। ଆଉ ସେଇ ରେଜଲ୍ଟ ଖରାପ ହେବ ବୋଲିକି ବାପା ମା ଏତେ ପଇସା ଖର୍ଚ୍ଚ କରିଛନ୍ତି, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ତା ନିଜକୁ କ'ଣ ତାର ମନକୁ ଗୋଟେ ଆସିଛି ତାର।
ମୋ ପୁଅ ଆଗ ଥର ଦେଇଥିଲା, ମେଟ୍ରିକ ପରୀକ୍ଷା ରଖିଥିଲା 550 ମାର୍କ। ତାପରେ ସେ +2 କଲା, କଲା ପରେ ନିଟ୍ ପାଠ ପଢ଼ିଲା। ପଢ଼ିଲା ପରେ ସେ ନିଟ୍ ପରୀକ୍ଷା ଦେଲା। ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା। ନିଟ୍ ବଜେଇ ପାଇଲା ନାହିଁ, ପରୀକ୍ଷା ଫେଲ୍ ହେଲା। 300 କେତେ ମାର୍କ ରଖିଥିଲା। ଫେର ଅନଲାଇନ୍ କଲା, ଅନଲାଇନ୍ କରି ଘରେ ରହିକି ପାଠ ପଢ଼ିଲା। ରହିବାର ତାକୁ ସାଙ୍ଗରେ ନେଇକି ଗନି, ଭଦ୍ରକ କଲେଜରେ ପରୀକ୍ଷା ଦେଲା। ନେଇକି ଆସିନି, ଆସିକିଣି ମୋ ଘରକୁ ନେଇକି ଯାଇଥିନି ତାକୁ। କାଲି ମା ତାର ଫୋନ କଲା, ମୋ ପୁଅ ପଳେଇ ଆସିଲା ଘରକୁ। ଆସିକିଣି ରାତିରେ ମା ବାପ ଦୋକାନ କରିଥିଲେ, ଚା ଦୋକାନ। ବାପ ଦୋକାନ ବନ୍ଦ କଲା ବେଳେ ମା ଯାଏ ତା କତିକି ବାସନ ଫାସନ ଧୋଇଦେ। ମୋ ପୁଅ ତାର ସେତିକା ବେଳେ କାମ କରିଦେଇଛି। ମୁଁ କଣ କରିବି ମୋ ବାବା ଲୋ?